ବିଜ୍ଞାପନ କ୍ଷେତ୍ରରେ ଏକ ଲୋକପ୍ରିୟ ନାଁ ହେଉଛି ମନୀଷ ଅଗ୍ରୱାଲ। କିଛି ବିଜ୍ଞାପନ କଥା ଉଠିଲେ ମନୀଷ ଅଗ୍ରୱାଲଙ୍କ ନାଁ ଉଠେ। ପ୍ରମୁଖ ବିଜ୍ଞାପନ କମ୍ପାନୀ ଅଜନ୍ତା ବିଜ୍ଞାପନର ମାଲିକ ହେଉଛନ୍ତି ମନୀଷ। ସେ ବିଜ୍ଞାପନର ପ୍ରତିଯୋଗିତାମୂଳକ ଦୁନିଆରେ କମ୍ପାନୀର ସଫଳତାର ମୂଳଦୁଆ ପକାଇଥିଲେ। ମନୀଷଙ୍କ ବାପା ସ୍ୱର୍ଗତ ସୁରେଶ ଚନ୍ଦ୍ର ଅଗ୍ରୱାଲଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା କମ୍ପାନୀ। ବର୍ତ୍ତମାନ ତାହାର ପରିଚାଳନା କରୁଛନ୍ତି ମନୀଷ। ମ୍ୟାନେଜମେଣ୍ଟ ପାଠପଢ଼ା ସାରିବା ପରେ ବ୍ୟବସାୟରେ ପାଦ ଥାପିଥିଲେ ସେ। ଏହାର କାର୍ଯ୍ୟକୁ ଆଧୁନିକରଣ ଏବଂ ବିସ୍ତାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ କମ୍ପାନୀ ଆହୁରି ନାଁ କମେଇଛି। କମ୍ପାନୀ ବିଲବୋର୍ଡ, ହୋର୍ଡିଂ ଏବଂ ଡିଜିଟାଲ ମିଡିଆ ସମେତ ବିଭିନ୍ନ ବିଜ୍ଞାପନର କାମ କରେ, ଯାହା ସମସ୍ତ ଗ୍ରାହକଙ୍କ ଅନନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଗୁଣାତ୍ମକ ସେବା ପାଇଁ ଦୃଢ଼ ଖ୍ୟାତି ଅର୍ଜନ କରିଛି କମ୍ପାନୀ। ଅଜନ୍ତା ଆଡଭର୍ଟାଇଜର୍ସ ଆଧୁନିକ ଏବଂ କଷ୍ଟମାଇଜ୍ ବିଜ୍ଞାପନ ବୋର୍ଡ ପ୍ରଦାନ କରି ନିଜକୁ ଭିନ୍ନ କରିଛି ଏବଂ ଅଭିଯାନଗୁଡ଼ିକୁ କଠୋର ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ନିଶ୍ଚିତ କରିଛି। ତାଙ୍କ ପ୍ରୟାସ ଏବଂ କମ୍ପାନୀର ଉତ୍କର୍ଷକୁ ସ୍ୱୀକୃତି ଦେଇ ଅଜନ୍ତା ଆଡଭର୍ଟାଇଜର୍ସ 2024 ମସିହାରେ ପ୍ରତିଷ୍ଠିତ ଟାଇମ୍ସ ବ୍ୟବସାୟ ପୁରସ୍କାର ସମେତ ଅନେକ ପ୍ରଶଂସା ପାଇଛି। ମନୀଷଙ୍କର ଆଗୁଆ ଉନ୍ନତ ଚିନ୍ତାଧାରା ଏବଂ ଗୁଣବତ୍ତା ପ୍ରତି ପ୍ରତିବଦ୍ଧତା କମ୍ପାନୀକୁ ପ୍ରତିଯୋଗିତାମୂଳକ ବିଜ୍ଞାପନ ଶିଳ୍ପରେ ଏହାର ନେତୃତ୍ୱ ବଜାୟ ରଖିବାରେ ସାହାଯ୍ୟ କରିଛି।